ହରେ କୃଷ୍ଣ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ଆଉ ଧମାଲ ସିନ୍ ଦେଖିବାକୁ ପାଇବେ। ମାନସୀ କଣ କରିବ ନା ଜାଣି ଶୁଣି ମରିବା ନାଟକ କରିବ ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ନିଜେ ଆପଟିଆ କରିଦବ। ହଁ ଦର୍ଶକ ବନ୍ଧୁ, ଆଉ ମାନସୀର ନାଟକରେ ଜ୍ୟୋତି ଫସିଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀ ଆଉ ଜୀବନର ମ୍ୟାରେଜ ସରିଯିବ, ସେଇ ସମୟରେ ଜ୍ୟୋତି ଦୌଡ଼ି ଦୌଡ଼ି ଆସି ଜାଗାରେ ପହଞ୍ଚିକିରି କହିବ ଏଇଟା ମିଛ। ତାପରେ ଜ୍ୟୋତିର କଥାକୁ କେହି ବିଶ୍ୱାସ କରିବେନି। ତାପରେ ମାନସୀ ଗୋଟେ ନାଟକ କରିବ ଆଣ୍ଡ କହିବ କି ଦେଖ ଜ୍ୟୋତି, ଏସବୁ ଯାହା କରୁଛୁ କିଛି ଭଲ କରୁନୁ, ଆଉ ଯଦି ତୁ ଚାହୁଁଛୁ କି ଆମ ଦି ଜଣଙ୍କ ମ୍ୟାରେଜ ହେଇନି, ଗୋଟେ କାମ କର, ତୋର ଏ ବାହାଘର ତୋର, ତୁ ଜୀବନ ସହିତ ମ୍ୟାରେଜ କଲୁ। ଏମିତି କହିକି ମାନସୀ ବହୁତ ବଡ ନାଟକ କରିଥିବ ଆଣ୍ଡ କହିବ ଦେଖ ଜ୍ୟୋତି, ନେ ତୋ ଜୀବନକୁ ନେ। ଏମିତି କହିକିରି ମାନସୀ କଣ କରିବ, ଜ୍ୟୋତିର ହାତକୁ ଜୀବନ ହାତରେ ରଖିବ ଆଣ୍ଡ କହିବ ତମେ ଦି ଜଣ ଭଲରେ ରୁହ, ଆଉ ଏ ଘର ତମର, ସବୁ ସଂସାର ତମର, ଆଉ ପଇସା ପତ୍ର ସବୁ ତମର ହେଲା, ମୋର କିଛି ବି ନାହିଁ। ମାନସୀ କଣ କହିବ ନା ମୁଁ ମୋର ଛୋଟ ପୁଅକୁ ଧରିକିରି ମୁଁ ମରିବାକୁ ଯାଉଛି। ମାନସୀ ଜାଣି ଶୁଣି କଣ କରିବ ନା ମିଛି ମିଛିକା ସେ ଯୋଉ ଅଗ୍ନି ଯୋଉଠି ବାହା ହଉଥିବ, ବାହା ବେଦୀକୁ ଯାଇକିରି ସେ ଅଗ୍ନି ଉପରେ ମରିବା ପାଇଁ ଯାଉଥିବ ମାନସୀ। ଆଉ ରୋଲ କରି ଯେତେବେଳେ ଯାଉଥିବ, ସେଇ ସମୟରେ ଜୀବନ ଯାଇକିରି ଜ୍ୟୋତିର ହାତକୁ ଛାଟିକିରି ମାନସୀକୁ ଯାଇ ମାଡ଼ି ବସିବ। ତାପରେ ଜ୍ୟୋତି ଯାଇକିରି କହିବ କି ଦିଦି, ଇଏ ସବୁ ନାଟକ କଣ ପାଇଁ କରୁଛୁ? ତାପରେ ମାନସୀ ବହୁତ ଜୋର ରାଗିକିରି ଜ୍ୟୋତିକି କହିବ ଦେଖ, ତୁ ଯାହା କରୁଛୁ ଭଲ କରୁନୁ, ଆଜି ଯାହା ବି ସବୁ ଘଟିଛି ଦେଖ ଜ୍ୟୋତି, ତୋରି ପାଇଁ ସବୁ ଏମିତି ସବୁ ଘଟିଛି। ଜାଣି ଶୁଣି ମାନସୀ ଛାଟି ପିଟି ହଉଥିବ ମରିବା ପାଇଁ। ସେଇ ସମୟରେ ଜୀବନ ଆସି ଜ୍ୟୋତିକୁ ଧକ୍କା ପକେଇ କହିବ ତମେ ସେ ଜାଗାରୁ ଉଠ। ତାପରେ ଯାଇକିରି ଯୋଉ ମାନସୀକୁ ଧରିକିରି କହିବ ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତମେ ନିଜ କଥା ଭାବୁଛ ଭାବ, ନହେଲେ ନାହିଁ, କିନ୍ତୁ ତମେ ଛୋଟ ଛୁଆ କଥା ତ ଭାବ, ତମେ ଛୁଆକୁ ନେଇକି କେମିତି ମରିବା କଥା ଭାବୁଛ? ତାପରେ ଜ୍ୟୋତି ସମସ୍ତେ ଆଗରେ ସବୁ ସତ କଥା କହିବାକୁ ଚାହୁଁଥିବ and କହିବ କି ଦେଖ, ଏଇ ଯୋଉ ସିନ୍ଦୁର ମୋ ମୁଣ୍ଡରେ ଦେଖାଯାଉନି, ଇଏ ହେଲା ସାନ ବାବୁ ମତେ ଦେଇଥିଲେ। ତାପରେ ଏ କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି। ତାପରେ ମାନସୀ କହିବ ଦେଖୁନ, ମୋ ମୁଣ୍ଡରେ ବି ସିନ୍ଦୁର ଅଛି, ତା ମାନେ କଣ ଜୀବନ ତୋତେ ବାହା ହେଇଛି ଆଉ ମତେ ବି ବାହା ହେଇଗଲେ ନା କଣ? ତାପରେ ସେଇ ସମୟରେ ଅଂଶ କହିବ ନାଇଁ, ମଣ୍ଡପରେ ଯୋଉ ସିନ୍ଦୁର ଦିଆ ହେଇଛି ଏ ସବୁ ଓନ୍ଲି ଜ୍ୟୋତି ମୁଣ୍ଡରେ ହିଁ ସିନ୍ଦୁର ଦିଆ ହେଇଛି। ତାପରେ ଜ୍ୟୋତି ବହୁତ ଚେଷ୍ଟା କରିଥିବ ସମସ୍ତଙ୍କୁ କହିବା ଲାଗି, ବଟ କେହି ବି ଶୁଣିବେନି ଜ୍ୟୋତିର କଥା। ତାପରେ ହଠାତ୍ କିନି ଅଂଶର ନଜର ପଡିଯିବ ପବନ ଉପରେ, ଆଉ ଅଂଶ ପବନ ପାଖକୁ ଯାଇକିରି ପବନକୁ ହଗ୍ କରି କହିବ ଯାହା ହଉ ପବନ, ତମେ ଭଲରେ ଅଛ, ତମେ ଆସିଗଲେ ଏବେ ସବୁ କଥାର ସଲ୍ଭ ହେଇଯିବ। ମୋହିନୀ କହୁଛି ମା ଠାକୁରାଣୀ, ଇଏ ଦି ଜଣ ମିଶିକିରି, ଅଂଶ ଆଉ ଜ୍ୟୋତି ମିଶିକିରି ଏଠି ଆମକୁ ପାଗଳ ବନଉଛନ୍ତି, ଆଙ୍କ କଥା ତମେ ବିଶ୍ୱାସ କରନି। ମାନସୀ କହୁଛି ଯଦି ମୋ ମୁଣ୍ଡରେ ଯୋଉ ସିନ୍ଦୁର ଅଛି ଏଟା କଣ ମିଛ? ତାପରେ ଜ୍ୟୋତି କହୁଛି ହଁ, ସେଟା ମିଛ। ତାପରେ ମାନସୀ କହୁଛି ଦିଦି, ତୁ କଣ ପାଗଳି ହେଇଗଲୁ? ଯେତେବେଳେ ଅଂଶ ପବନ ପାଖକୁ ଯାଇଛି କି ପବନକୁ ଆଣିବା ଲାଗି କି ସବୁ ଘରେ ସତ କଥା କହିବ, ସେଇ ସମୟରେ ପବନ ମନେ ମନେ କହୁଛି ଆଜି ଯାହା ବି ସବୁ ଘଟିଛି ମୋ ପାଇଁ, ଜାଣି ଶୁଣି ମୋ ଭାଉଜକୁ ମୁଁ ନିଜେ ଫସେଇ ଦେଲି, ଆଉ ଯଦି ବି ମାନସୀ ବାହା ହେଇଥାଏ ତାହେଲେ ମୋ ପାଇଁ, ମୁଁ ଜାଣି ଶୁଣି ଏସବୁ କାଣ୍ଡ କରିଦେଲି। ତାପରେ ପବନ ମନେ ମନେ ଭାବୁଛି କି ଭାଉଜ ମତେ କ୍ଷମା କରିଦବ, ମୁଁ ଆଉ କିଛି ବି କରିପାରିଲିନି। ତାପରେ ଏପଟ ପଟେ ଜ୍ୟୋତି ସମସ୍ତେ ସତ କହିବାକୁ ଚେଷ୍ଟା କରୁଥିବ, କେହି ବି ଶୁଣୁନଥିବ। ମୋହିନୀ କହିବ ଆଉ ଏତେ ଦିନ ତ ତୁ ଚୁପଚାପ ଥିଲୁ, ଆଜି ଏମିତି ବାହାରି ପଡୁଛୁ କଣ ପାଇଁ ସବୁ ସତ କଥା କହିବା ପାଇଁ? ମୁଁ ଜାଣେ ଏଟା ସତ କି ମିଛ। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଏଠି କଣ ପବନ ଆସି ସବୁ ସତ କଥା କହିବ ନା ମାନସୀ ପ୍ଲାନରେ ଯୋଉ ପବନ ଫସି ଯାଇଛି ଏଠି ଆସି ମିଛ କହିବ? ମତେ ଲାଗୁଛି ପବନ ଯାହା ବି ସବୁ ଏଠି କହିବ ସବୁ ମିଛ କହିବ। ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଫୁଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।